ବୀରମାଟି ଘେଁସ୍ ଅଞ୍ଚଳରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ବରଗଡ଼ ଜିଲ୍ଲା ଘେଁସ୍ ଓ ଆଖପାଖ ଅଞ୍ଚଳରେ ବଡ଼ ସମାରୋହରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଘେଁସ୍ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ଗ୍ରାମ୍ୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତ ସମ୍ବିଧାନ ଲାଗୁ ହେବାର ଆୟକୁ 77 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ବର୍ତ୍ତମାନ ଦେଶରେ ଅରାଜକତା, ଦୁର୍ନୀତିର ଅନ୍ତ ନ ଘଟି ଦିନକୁ ଦିନ ବୃଦ୍ଧି ପାଉଥିବା ଏକ ପରିତାପର ବିଷୟ। ଲୋକେ ବିଦେଶୀ ଶାସନରୁ ସ୍ୱାଧୀନତା ପାଇଥିଲେ ସୁଦ୍ଧା ସ୍ୱାଧୀନତାର ହୃଦବୋଧ ହୋଇପାରିନି। ଏଣୁ ସମସ୍ତ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ଭେଦଭାବରେ ଉର୍ଦ୍ଧ୍ୱରେ ରହି ସମସ୍ତେ ସଚେତନ ହୋଇ ଏକ ସୁସ୍ଥ ସମାଜ ଗଠନ କରିବାକୁ ଛାତ୍ରଛାତ୍ରୀ ଓ ଉପସ୍ଥିତ ଜନସାଧାରଣଙ୍କୁ ତତ୍ତ୍ୱାବଧାନରେ ଉଦ୍ବୋଧନ ଦେଇଥିଲେ।
ଗଣତନ୍ତ୍ର ଦିବସ ଏ ଅବସରରେ ଗ୍ରାମସ୍ତରୀୟ ଦିବସ ପାଳନ ହେଉଛି, କାଣା କହିବେ?
ବଡ଼ ସୁଖର କଥା, ଆନନ୍ଦର କଥା ଯେ ପ୍ରାଇଭେଟ୍ ସ୍କୁଲ ମାନେ, ଇଂଲିଶ ମିଡ଼ିୟମ୍, ଶିଶୁ ମନ୍ଦିର, ସରକାରୀ ସ୍କୁଲ ମାନେ ସବୁ ଜୋଟ ହେଇକରି, ଏକତା ହେଇକରି ଯେହେତୁ ସାଧାରଣତନ୍ତ୍ର ଦିବସଟେ ମାନୁଛନ୍, ବଡ଼ା ଖୁସିର କଥା। ଏଥିଲାଗି ମୁଇଁ ତାହାକୁ ସ୍ୱାଗତ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଯେନ୍ତା ଆଇବା ଦିନକେ ବି ସବୁଦିନେ ମାନେ ସମସ୍ତେ ମିଳିମିଶିକରି ଆମେ ସାଧାରଣତନ୍ତ୍ର ଦିବସ ମାନେ, କାଏଁ ଆମେ ସମସ୍ତେ ଭାରତୀୟ, ଭାରତ ଯାକର ମିଶିଲେ ବି ଆହୁରି ଖୁସି କଥା। ଧନ୍ୟବାଦ।
ଏଥିରେ ଘେଁସ୍ରେ ଥିବା ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କାର୍ଯ୍ୟକ୍ରମ କରିଥିଲେ। ନିଜ ନିଜ ସ୍କୁଲମାନଙ୍କରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସୁନୀଲ ସ୍ପୋର୍ଟସ ତରଫରୁ ପୁରସ୍କୃତ କରାଯାଇଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।